ଆପଣମାନେ ଜାଣିଥିବେ, ଓଡ଼ିଆ ଘରେ 12 ମାସରେ 13 ପର୍ବ। ସେହି କ୍ରମରେ ଆଜି ଯେଉଁ ପର୍ବ ପାଳନ ହେଉଛି, ତା ନାଁ ହେଉଛି ଶାମ୍ବ ଦଶମୀ। ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଆଉ କେତେକ ଏହାକୁ ସମ୍ବର ଦଶମୀ ମଧ୍ୟ କହନ୍ତି। ଚାଲନ୍ତୁ ଦେଖିବା ଆମ ଘରେ ମୋ ବୋଉ କିପରି ଶାମ୍ବ ଦଶମୀ ବା ସମ୍ବର ଦଶମୀ ପାଳନ କରୁଛି। ଚାଲନ୍ତୁ ଦେଖିବା। ପ୍ରକୃତରେ ବାଇଗଣ ପତ୍ରରେ ବାଢ଼ିବା କଥା। ମୋ ବୋଉ କ'ଣ କଦଳୀ ପତ୍ର ପକେଇଲାଣି? ନାଇଁ, ତା ଉପରେ ବାଇଗଣ ପତ୍ର ସେ ପକେଇବ। ତା ସହିତ ମକର ଚାଉଳ ଦିଆଯାଉଛି। ଆଉ ପୂଜା ବିଧିରେ କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ବାପା ମୋର ଏଠି ଜଗିକିରି ବସିଛନ୍ତି। ପୂଜାର ବହୁତ ସରଞ୍ଜାମ ଏଥିରେ ଲାଗେ। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଏ, ଯେମିତିକି ବୁଢ଼ା ଚକୁଳି, ସରୁ ଚକୁଳି, ଆଉ ଆମର ସେଥିରେ ଡାଳିମ୍ବ ମଧ୍ୟ କଟା ହେଇକି ରଖାହେଇଛି, ଆଉ ବାଇଗଣ ପତ୍ର, ଦୁବ, ବରକୋଳି ପତ୍ର, ତାପରେ ଫୁଲ, କଦଳୀ ପତ୍ର ପ୍ରଥମେ ତଳେ ପଡ଼ିଲା, ଚିତା ପକାଗଲା, ମଝିରେ କ'ଣ, ମଝିରେ ଦୁବ ରଖାଗଲା। ଆପଣମାନେ ଦେଖନ୍ତୁ, ଏଠି ବାଇଗଣ ପତ୍ରର ମୁଖ୍ୟ ଭୂମିକା ରହିଛି। ଆପଣମାନେ ଜାଣିଥିବେ ଯେ ଯେଉଁ ପର୍ବପର୍ବାଣୀ ସବୁ ପାଳନ କରାଯାଉଛି, ତା ସହିତ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବାଇଗଣ ପତ୍ରରେ ଗରମ ଖାଦ୍ୟ ଦେବା ଦ୍ୱାରା ସେଥିରୁ କୌଣସି ଗୋଟେ ଔଷଧୀୟ ଗୁଣ ଖାଦ୍ୟକୁ ଆସିଥାଏ, ଯାହାଫଳରେ କି ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇପାରୁ। ମୁଁ ଭାବୁଛି ଏଇ ଉଦ୍ଦେଶ୍ୟରେ ବାଇଗଣ ପତ୍ରର ବ୍ୟବହାର କରାଯାଉଛି। ଅନ୍ୟ କାହିଁ କୌଣସି ପତ୍ର ବ୍ୟବହାର ନ କରାହେଇ ବାଇଗଣ ପତ୍ର ବ୍ୟବହାର କରାହେଉଛି, ହୁଏତ ଏହାର ଉଦ୍ଦେଶ୍ୟ ଏହା ହେଇଥାଇପାରେ। ଯେମିତି ଆମେ ଏଣ୍ଡୁରି ପିଠା କରିବା ସମୟରେ ହଳଦୀ ପତ୍ର ବ୍ୟବହାର କରିଥାଉ, ସେମିତି ଏଠି ବାଇଗଣ ପତ୍ରର ବ୍ୟବହାର କରାଯାଉଛି। 7ଟା ବାଇଗଣ ପତ୍ର ପଡ଼ିବ। ଆଉ ଏଇ ଆମେ ପିଲାଦିନେ ଏଇସବୁ ପୂଜା ପରେ ବିଭିନ୍ନ ପଡ଼ିଶା ଘରକୁ ଯାଇ ସେଇ ଭୋଗକୁ ଖାଉଥିଲୁ। ଏବେ ତ ପିଲା ଆଉ ସେମିତି ମିଳୁନାହାନ୍ତି। ପିଲାମାନେ ସବୁ ବର୍ତ୍ତମାନ ମୋବାଇଲ ଆଉ ଖେଳରେ ବ୍ୟସ୍ତ, ତେଣୁ ପିଲା ମିଳିବା କଷ୍ଟକର। ତଥାପି ଡକାଯିବ ପିଲାମାନଙ୍କୁ। କଳସ ବସିବା ପାଇଁ ପାଣି ଦିଆଗଲା। ବିଭିନ୍ନ ପ୍ରଥା ଅନୁଯାୟୀ ଲୋକମାନେ ବିଭିନ୍ନ ପ୍ରକାର ଖାଦ୍ୟ କରିଥାନ୍ତି, ଯେମିତିକି ଅଲଣା ଯାଉ କରିଥାନ୍ତି, ଯେଉଁଟାକି କ୍ଷୀରି ଆମେ କହୁଛୁ। ସେମାନେ ତ କ୍ଷୀରି ନୁହେଁ, ସେଇଟା ଜଷ୍ଟ ଯାଉ କରନ୍ତି ଏବଂ ତାକୁ ଲୁଣ ପକାନ୍ତି ନାହିଁ। ଆଉ ବିଭିନ୍ନ ଲୋକଙ୍କ ଘରେ ବିଭିନ୍ନ ପ୍ରକାର ଖାଦ୍ୟକୁ ଆମେ ସେଠି ଚାଖିଥାଉ ଆମ ପିଲାଦିନେ, ଯେ କାହା ଘରେ ଭଲ ଲାଗେ, କାହା ଘରେ ଭଲ ଲାଗେ ନା, କାହାର ଅଲଣା ହେଇଥାଏ, କାହା ଘରେ ଚିନି ପଡ଼ିନଥାଏ, ଏଇଭଳି ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଏ। ତେବେ ଆମ ଘରେ ରସଗୋଲାର ବ୍ୟବସ୍ଥା ହେଇଥାଏ, ରସଗୋଲା ପୂଜା କରାଯାଇଥାଏ। ସେଥିପାଇଁ ମୁଁ କାଲି ରାତିରେ ଯାଇ ଖାସ୍ ରସଗୋଲା ମୁଁ ଯାଇ ଆଣିଥିଲି। ଆଉ ବୋଉ ମୋର ପୂଜା କରୁଛି, ଆପଣମାନେ ଦେଖୁଥିବେ। ଟିକେ ପୂଜାରେ ଏପଟ ସେପଟ ହେଇଗଲେ ମୋ ବୋଉ ରାଗିଯିବ। ରାଗିଯିବ କ'ଣ, ସେ ଆମ ଉପରେ ତ ରାଗିବନି, ମୋ ବାପା ଉପରେ ହିଁ ରାଗିବ। ଆଉ ବାପା ଆମର ସେଥିପାଇଁ ପୁରା ନିଷ୍ଠାର ସହିତ ବସିଛନ୍ତି, କାଳେ କିଏ ବିଶୃଙ୍ଖଳା କରିବ ପୂଜାରେ, ସେଥିପାଇଁ ପୁରା ବାଡ଼ି ଧରିକି ଜଗିକି ବସିଛନ୍ତି। ଆଉ ଏଠି ବୋଉ ମୋର ପୂଜା କରୁଛି। ଆଉ ଦେଖାଯାଉ କେତେ ସମୟ ଲାଗୁଛି। ମୋତେ କାହିଁ ଲାଗୁଛି ଘଣ୍ଟାଏ ଖଣ୍ଡେ ଲାଗିବ ତାକୁ। ମୋ ବୋଉ ନଡ଼ିଆ ବାଡ଼େଇଲା, ଆଉ ତାକୁ ନଡ଼ିଆ ପାଣି କ'ଣ କଳସରେ ଦେଲାଣି। କଳସରେ ଗୁଆ ରଖାଗଲା। ତା ସହିତ ପୂଜା ଦେଖିବା ପାଇଁ ଚଢ଼େଇମାନେ ମଧ୍ୟ ଆସିଗଲେଣି। ଆମର କୁଣ୍ଡାଖିଆ ଚଢ଼େଇମାନେ ଆସିକରି ପହଞ୍ଚିଗଲେଣି ପୂଜା ଦେଖିବା ପାଇଁ, କାହିଁକିନା ଭୋଗ ସେ ଖାଇବେ। ଆପଣ ଦେଖିପାରୁଥିବେ, ଏମାନେ ଆମ ଘରେ ଅଛନ୍ତି, ଆମ ଘର ପାଖରେ ବହୁତ ସଂଖ୍ୟାରେ ଅଛନ୍ତି।
ହେଲା।
ହଁ, ଠିକ୍ ଅଛି। ବାଡ଼ି।
ବାଡ଼ି ଆଉ କଣ ମୁଣ୍ଡ?
ବାଡ଼ି।
ତ ଧୋଇଲୁ ସିନା ବାଡ଼ି।
ବହୁ ସଂଖ୍ୟାରେ ଏଇ ଚଢ଼େଇମାନେ ଆମ ଘର ପାଖରେ ରହୁଛନ୍ତି। ମୋ ବାପାଙ୍କର ବହୁତ ପ୍ରିୟ। ବାପା ତାଙ୍କୁ ସକାଳୁ ଉଠି ଖାଇବାକୁ ଦିଅନ୍ତି। ପୂଜା କାର୍ଯ୍ୟ ଚାଲିଛି ଖୁବ୍ ଜୋରରେ। ବିଭିନ୍ନ ଦ୍ରବ୍ୟ ସବୁ ବଣ୍ଟନ କରାଗଲା ପତ୍ରମାନଙ୍କରେ, ଆପଣମାନେ ଦେଖନ୍ତୁ।
ମିଠାଟା ଆଣିଛୁ, ମିଠାଟା? ହଁ।
ସରୁ ଚକୁଳି, ବୁଢ଼ା ଚକୁଳି, ତାପରେ ମୋଟା ଚକୁଳି, ଗୁଡ଼ ଚକୁଳି, ଏମିତି ସବୁ ବହୁତ ପ୍ରକାର ଖାଦ୍ୟ ଦ୍ରବ୍ୟ ଏଠି ଅର୍ପଣ କରାଯାଏ। ଆଉ ଗାଁର ପିଲାମାନେ ଆସିକରି ଏଠି ଭୋଗ ଖାଆନ୍ତି। ଆମେମାନେ ପିଲାଦିନେ ଅନ୍ୟମାନଙ୍କ ଘରକୁ ମଧ୍ୟ ଯାଇ ଖାଉଥିଲୁ, ତେବେ ଏବେ ଆଉ ସମ୍ଭବ ହେଉନି।
ହେଲା।
ସୂର୍ଯ୍ୟଙ୍କର ସାତୋଟି ପତ୍ର ପକେଇବାର କାରଣ ହେଉଛି
ଏ ଯେଉଁ ସାତୋଟି ପତ୍ର କାରଣ ହେଉଛି ସୂର୍ଯ୍ୟଙ୍କର ସାତୋଟି ଅଶ୍ୱ ପାଇଁ, ସାତୋଟି ରଙ୍ଗ ପାଇଁ ଏହା ହଁ, ତାର ରିପ୍ରେଜେଣ୍ଟେସନ୍ ଏ କରୁଛି ସାତୋଟି ପତ୍ର।
ସାତୋଟି ରଙ୍ଗ, ସମ୍ମାନ ଦିଆଯାଏ।
ସୂର୍ଯ୍ୟଙ୍କ କିରଣ ଥିବା ସାତୋଟି ରଙ୍ଗ, ଯାହାକି ସୂର୍ଯ୍ୟଙ୍କର ସାତୋଟି ରଥ ଭାବରେ ମଧ୍ୟ କଳ୍ପନା କରାଯାଇଛି। ସେ ଅନୁସାରେ ସୂର୍ଯ୍ୟଙ୍କ ସମ୍ପର୍କୀୟ ଯେତେକ ପର୍ବ କରାଯାଏ, ସେଥିରେ ସାତକୁ ନିଆଯାଇଥାଏ। ଯେମିତିକି ଆପଣଙ୍କର ସାତୋଟି ବାର ରହିଛି।
ବାର ରଖିଥାଏ, ସାତୋଟି।
ହଁ, ସାତୋଟି ବାର ରହିଛି। ଆଉ ସୂର୍ଯ୍ୟ ଓ ଚନ୍ଦ୍ରକୁ ଯଦି ଆମେ ଛାଡ଼ିଦେବା, ତେବେ ଯେଉଁ ଗ୍ରହ ସଂଖ୍ୟା ମଧ୍ୟ 7। ସୂର୍ଯ୍ୟ ଚନ୍ଦ୍ର ମିଶେଇକି ଆକ୍ଚୁଆଲି 9ଟା ଗ୍ରହ ଆମେ କହୁଛେ, କିନ୍ତୁ ପ୍ରକୃତରେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଆମେ ଛାଡ଼ିଦେବା ଯଦି, ତାହେଲେ ସାତୋଟି ଗ୍ରହ ରହୁଛନ୍ତି। ତେଣୁ ସୂର୍ଯ୍ୟ ସମ୍ପର୍କୀୟ ଯେତିକି ଜିନିଷ ସବୁ ସାତ ସହିତ ସମ୍ପର୍କିତ।
ମଉଳା ନୁହଁ ତ?
ନାଇଁ, ମଉଳା ନୁହଁ।
ଆଉ ମନ୍ଦାର ଫୁଲ ସୂର୍ଯ୍ୟଙ୍କର ବହୁତ ପ୍ରିୟ ବୋଲି ବାପା ମୋର କହୁଛନ୍ତି, ତେଣୁ ମନ୍ଦାର ଫୁଲରେ ପୂଜା କରାଯିବ।
ସେଥିପାଇଁ ତାର ଶ୍ଲୋକ ଅଛି, ଜବା କୁସୁମ ଶଙ୍କାଶಂ କାଶ୍ୟପ ମହାଦେବ। ଜବା କୁସୁମ ତାର ପ୍ରିୟ। ଜବା କୁସୁମ
ତ ପତ୍ରରେ ଦିଆହବ।
ଏଇ ଶ୍ଲୋକଟା ବୋଲାଯାଏ, ଜବା କୁସୁମ।
ମୁଁ
ଜବା କୁସୁମ।
ମୋ ବୋଉର ହୁଳୁହୁଳି ଆପଣମାନେ ଶୁଣିଲେ, ଭଲ ହୁଳୁହୁଳି ପକାଏ ସେ। ବୋଉ, ଆଉ ଟିକେ ହୁଳୁହୁଳି ପକା।
ପକେଇ ପକେଇ।
ଆଉ ଟିକେ ପକେଇଦେ।
ପକେଇବ ସେ କୁଆଡ଼େ। ହଉ। ହୁଳୁହୁଳି ପକାଇବାର ଏକ୍ସପର୍ଟ ମୋ ବୋଉ। ଆପଣ ହୁଳୁହୁଳି ଶୁଣନ୍ତୁ। ଆଉ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ଏଇ ହୁଳୁହୁଳି ଆଉ ଆଜିର କାର୍ଯ୍ୟକ୍ରମ।
ଆମର 12 ବର୍ଷ ତପସ୍ୟା କରିକିରି ସେଠୁ କୁଷ୍ଠ ରୋଗରୁ ମୁକ୍ତ ହେଇକି କହିଯାଇଥିଲେ।
ତେଣୁ କାହାଣୀ ତ ଦୁଇଟି ଆ ସହିତ ସଂଯୁକ୍ତ, ଯେମିତିକି ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ 12 ବର୍ଷ ତପସ୍ୟା କରି ସେ ମୁକ୍ତି ହେଇଥିଲେ, ସେଥିପାଇଁ ସେ ଏହାକୁ ଶାମ୍ବ ଦଶମୀ କୁହାଯାଏ। ଏବଂ ଅନ୍ୟ ଏକ ମତ ମଧ୍ୟ ଦେଖାଯାଏ ଯେ ଭଗବାନ ସୂର୍ଯ୍ୟ ସମ୍ବରାସୁରକୁ ଏହି ଦିନ ବଧ କରି ପୃଥିବୀକୁ ଅସୁର କବଳରୁ ମୁକ୍ତ କରିଥିଲେ, ସେଥିପାଇଁ ମଧ୍ୟ କେତେକ ଶାମ୍ବର ଦଶମୀ ମଧ୍ୟ କହନ୍ତି। ଆଉ ପୂଜା ପୀଠ ତ ଆପଣ ଦେଖିଲେ। 12 ମାସରେ 13 ପର୍ବରେ ଇଏ ଡିସେମ୍ବର ମାସରେ ଶେଷ ଆଡ଼କୁ ଏ ପର୍ବଟା ଏ ବର୍ଷ ପଡ଼ିଛି। ଆର ବର୍ଷକୁ ହୁଏତ ଅଲଗା ଦିନରେ ପଡ଼ିପାରେ, ଜାନୁଆରୀରେ ପଡ଼ିପାରେ, କାରଣ ଆମର ଓଡ଼ିଆ କ୍ୟାଲେଣ୍ଡରରେ ସେମିତି କିଛି ନିର୍ଦ୍ଦିଷ୍ଟତା ନଥାଏ, ତାଙ୍କର ହିସାବ ପୁରା ଷ୍ଟ୍ରଙ୍ଗ। ତେଣୁ ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।